ହଁ, ଦେଖନ୍ତୁ, ଆପଣଙ୍କୁ ଯେଉଁ ଏବେ ଗୋଟେ ଭିଡ଼ିଓ ଦେଇଥିଲି ଯେ ଆପଣଙ୍କର ଅଫଲାଇନ୍ ହେବାର, ଆସାଇନମେଣ୍ଟ ଏକ୍ଜାମିନେସନ୍ ଅଫଲାଇନ୍ ହେବାର ଚାନ୍ସ ଅଧିକ ମାତ୍ରାରେ ଅଛି ବୋଲିକି। ତ ଦେଖନ୍ତୁ, ଆପଣଙ୍କ ତାହା ଅଫିସିଆଲି ନୋଟିଫିକେସନ୍ ଆସିଯାଇଛି। ତ ଦେଖନ୍ତୁ, ନୋଟିଫିକେସନ୍ ଆପଣଙ୍କ ଓଏସ୍ୟୁର ଅଫିସିଆଲି ସାଇଟ୍କି ଭିଜିଟ୍ କଲା ପରେ ଆପଣ ଦେଖନ୍ତୁ, notification on the assignment and practical work of the term examination June 2023। ତ ଆପଣ ନୋଟିଫିକେସନ୍ ଡାଉନଲୋଡ଼ କଲା ପରେ ଆପଣ ଦେଖନ୍ତୁ, ଆପଣ ଆସିଯାଇଛି ନୋଟିସ୍। ଆପଣ ଦେଖନ୍ତୁ, 18/8 ଆପଣଙ୍କ ଏଇ ଡେଟ୍, ଆପଣ ଆଜିକା ଡେଟ୍ରେ ଆସିଛି। In the partial modification to this office notification ଆପଣ ଏତିକି ରହିଛି, ଡେଟ୍ ଏତିକି ରହିଲା ପରେ inform the submission of assignment and practical examination ବା ପ୍ରୋଜେକ୍ଟ ଏକ୍ଜାମିନେସନ୍, ଯେଉଁଟା ଆପଣଙ୍କ ଅନଲାଇନ୍ ହେଉଥିଲା। ଅନଲାଇନ୍ ହେବାର କାରଣ ଥିଲା କାହିଁକିନା କୋଭିଡ଼ ଠାରୁ ଆପଣଙ୍କ ଅନଲାଇନ୍ ଆପଣଙ୍କ ଦୀର୍ଘ 2 ବର୍ଷ 2.5 ବର୍ଷ ହେଲାଣି ଆପଣ ଚାଲିଛି। ତ ସେଇଟା ଆପଣଙ୍କ ଅଫଲାଇନ୍ ମୋଡ଼୍ରେ ହୁଏ। ତ ଅଫଲାଇନ୍ ମୋଡ଼୍ରେ ଆପଣ ଦେଖନ୍ତୁ, ଆପଣ ସେକେଣ୍ଡ ସେମିଷ୍ଟାର ଯେଉଁମାନେ ଏବେ ଦେବେ, ଯେଉଁ ସେକେଣ୍ଡ ସେମିଷ୍ଟାର ଏବଂ ଫୋର୍ଥ ସେକେଣ୍ଡ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାର ହେଉଛି ୟୁଜି ପ୍ରୋଗ୍ରାମ, ମାନେ ଯେଉଁମାନେ ଗ୍ରାଜୁଏସନ୍ ଅଛନ୍ତି। ଯେଉଁମାନେ ସେକେଣ୍ଡ ସେମିଷ୍ଟାର ଅଛନ୍ତି, ପିଜି କିମ୍ବା ପିଜି ଡିପ୍ଲୋମା କିମ୍ବା diploma program and all certificate program will be conduct offline mode examination ବା ଅଫଲାଇନ୍ ମୋଡ଼ରେ ଆପଣଙ୍କର ଆସାଇନମେଣ୍ଟ, ପ୍ରାକ୍ଟିକାଲ ଏବଂ ପ୍ରୋଜେକ୍ଟ ୱାର୍କଟା ଆପଣଙ୍କ ଏବେ ଅଫଲାଇନ୍ ମୋଡ଼ରେ ହେବ, ନା କି ଅନଲାଇନ୍ ମୋଡ଼ରେ ହେବ। ଯେଉଁ 50ଟା MCQ ଦେଉଥିଲେ, ସେ ଯୋଗୁଁ ଆପଣଙ୍କୁ ଗଲା। ଏବେ ଆପଣ ଅଫଲାଇନ୍ରେ 100 ମାର୍କ ଲେଖିକି ଦେବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ ଡେଟ୍ ଆପଣଙ୍କର, ଦେଖନ୍ତୁ, date and details guidelines will be shortly. Details guidelines ଆପଣ ସର୍ଟ ଆସିବ ସର୍ଟଲି, ମାନେ ଆପଣଙ୍କ ବହୁତ ଜଲ୍ଦି ଜଣାଇ ଦିଆଯିବ। Then by order the Vice Chancellor order ଦେଇଛନ୍ତି। ତ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଆପଣ ସୁରେଶ ଚନ୍ଦ୍ର ପଟେଲ, ଯେଉଁଟା ଆପଣ ସାଇନ୍ ମରା ହେଇଛି। ଦେଖନ୍ତୁ, ଆପଣ ନୋଟିସ୍ ଆପଣଙ୍କ ଅଫିସିଆଲି ଆସିଗଲା ଯେ ଯେଉଁ ଆପଣଙ୍କର ଯେଉଁ ଅନଲାଇନ୍ ଆପଣଙ୍କର ସୁବିଧାରେ ଆପଣଙ୍କର 50ଟି ଏକ୍ଜାମିନେସନ୍, 50ଟି କ୍ୱେଶ୍ଚନ୍ ଆପଣ ଅଫଲାଇନ୍ ଘରେ ବସିକି ଆପଣ ସବମିଟ୍ କରିଦେଉଥିଲେ। ଆପଣଙ୍କୁ 100 ମାର୍କ ଯେମିତି ବାଇ ହ୍ୟାଣ୍ଡରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଗୋଟେ। ଦେଖନ୍ତୁ, ଓଏସ୍ର ଅଫିସିଆଲି ଆସିସାରିଲା ପରେ ଷ୍ଟୁଡେଣ୍ଟ କର୍ଣ୍ଣରକୁ ପଳାଇବେ। ଷ୍ଟୁଡେଣ୍ଟ କର୍ଣ୍ଣରକୁ ଯାଇସାରିଲା ପରେ ଦେଖନ୍ତୁ, ଆପଣ ଡାଉନଲୋଡ଼ କରିପାରିବେ ଆପଣଙ୍କର ବିଭିନ୍ନ। ଦେଖନ୍ତୁ, ଆସାଇନମେଣ୍ଟ କ୍ୱେଶ୍ଚନ୍ ଆପଣ ଉପରେ କ୍ଲିକ୍ କଲା ପରେ, ଟିକେ ରୁହନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ଆପଣଙ୍କର ରହୁଛି କ'ଣ, ଆପଣଙ୍କ assignment examination website, assignment question ୱେବସାଇଟ୍ର ବର୍ତ୍ତମାନ ଆଭେଲେବୁଲ୍ ନାହିଁ, ମୁଁ ଶୋ କରିପାରୁନି। ନହେଲେ ଆପଣଙ୍କ ଯେଉଁ ଆସାଇନମେଣ୍ଟ, ଯେଉଁ ଆପଣଙ୍କ ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ଶୋ କରିବେ ଏଭଳିଆ ବକ୍ସରେ। ତ ଆପଣ ଏଇଭଳି ଭାବରେ ଆପଣ ଡାଉନଲୋଡ଼ କରିପାରିବେ। ଆସାଇନମେଣ୍ଟ କଭର ପେଜ୍ ଆପଣଙ୍କୁ ଦିଆହେଇଛି ବର୍ତ୍ତମାନ। ଏଇଠି ଆପଣଙ୍କୁ ଆସାଇନମେଣ୍ଟ କ୍ୱେଶ୍ଚନ୍ ଶୋ କରିବ। ତ କହିବାର କଥା ହେଉଛି, ଆପଣମାନଙ୍କର ଆସାଇନମେଣ୍ଟ ଏକ୍ଜାମିନେସନ୍ ଏବେ ଆପଣଙ୍କର ଯେଉଁ ଆପଣଙ୍କ ଅନଲାଇନ୍ ହେଉଥିଲା, ସେ ଯୋଗ ଆପଣଙ୍କର ଗଲା ଯେ ଏବେ ଆସାଇନମେଣ୍ଟ ଏକ୍ଜାମିନେସନ୍ ଅନଲାଇନ୍ରେ ନ ହେଇକି ଆପଣଙ୍କ ଅଫଲାଇନ୍ ମୋଡ଼୍ରେ ହେବ। ଅଫଲାଇନ୍ ମୋଡ଼୍ରେ 100 ମାର୍କ ହେବ, 5 ମାର୍କିଆ, 2 ମାର୍କିଆ, 10 15 ମାର୍କିଆ, ଏମିତି ଟାଇପ୍ର ଆପଣଙ୍କ ଆସିବ। ତ ଆପଣଙ୍କୁ ତାକୁ ବାଇ ହ୍ୟାଣ୍ଡ ଆପଣଙ୍କ ଲେଖିବାକୁ ପଡ଼ିବ, ମାନେ ଆପଣଙ୍କର ମାନେ A4 ପେପରରେ ଏ ସାଇଜ୍ ପେପର ଆପଣ ଲେଖିକି ନେଇ ଷ୍ଟଡି ସେଣ୍ଟର ଚେଞ୍ଜ କରି ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ତ ଯେମିତି ଆପଣଙ୍କର ଆସାଇନମେଣ୍ଟ ବା ସେମିଷ୍ଟାର ଏକ୍ଜାମିନେସନ୍ ଦେଉଛନ୍ତି, ତ ସେଇଭଳି ଭାବରେ ଦେବେ, କିନ୍ତୁ ତାକୁ ଲେଖିକି 100 ମାର୍କର ସେଇଟା ନେଇକି ଆପଣ ଷ୍ଟଡି ସେଣ୍ଟର ଚେଞ୍ଜ କରି ଦେବେ, କିନ୍ତୁ ଘରେ ଲେଖିକି ଦେବାକୁ ପଡ଼ିବ ଆପଣଙ୍କୁ। କିପରି ଭାବରେ ଲେଖିପାରିବେ, ତାର ନୋଟିଫିକେସନ୍ ଆସିଲା ପରେ କ୍ୱେଶ୍ଚନ୍ କେମିତି ଡାଉନଲୋଡ଼ କରିବେ, କେମିତି ଲେଖିବା ପ୍ରୋସେସ୍ କ'ଣ, ତାର ଡିଜାଇନ୍ କ'ଣ ରହିବ ବା ପ୍ରୋସେସ୍ କ'ଣ ରହିବ, ଆପଣଙ୍କୁ ଲେଖିକି ଷ୍ଟଡି ସେଣ୍ଟର ଡିପୋଜିଟ୍ କରିବା ପୂର୍ବରୁ ତାର କ'ଣ କ'ଣ ରୁଲ୍ ରେଗୁଲେସନ୍, କ'ଣ କ୍ରାଇଟେରିଆ ଅଛି, ସମ୍ପୂର୍ଣ୍ଣ ମୁଁ ଇନଫର୍ମେସନ୍ ମୁଁ ଦେଇଦେବି। ତ ଯେତେବେଳେ ନୋଟିଫିକେସନ୍ ଫୁଲ୍ ଆସିଯିବ, ତ ଆପଣମାନଙ୍କୁ ମୁଁ ଇନଫର୍ମ କରିଦେବି। ତ ନିହାତି ଭାବରେ ଆପଣଙ୍କର ଯେଉଁ ଆସାଇନମେଣ୍ଟ ଏକ୍ଜାମିନେସନ୍ ଅନଲାଇନ୍ ହେବାର ଥିଲା, ତ ତାହା ସମ୍ପୂର୍ଣ୍ଣ ଭାବରେ କ୍ୟାନସଲ୍ କରିଦିଆଗଲା। ଏବେ ଆସାଇନମେଣ୍ଟଟା ଅନଲାଇନ୍ରେ ନ ହେଇକି ଅଫଲାଇନ୍ ହେବ। ଆସାଇନମେଣ୍ଟ ଖାଲି ନୁହେଁ, ଯେଉଁ ଆପଣଙ୍କର ରହୁଥିଲା କ'ଣ ପ୍ରୋଜେକ୍ଟ ଏକ୍ଜାମ୍, ପ୍ରାକ୍ଟିକାଲ ଏକ୍ଜାମ୍, ଯେଉଁ ପ୍ରୋଜେକ୍ଟ ଏକ୍ଜାମ୍, ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଯେଉଁ ସବଜେକ୍ଟର ସବୁ ରହୁଥିଲା, ସବୁ ଗୁଡ଼ିକ ଅଫଲାଇନ୍ ମୋଡ଼୍ରେ ହେବ, ଆଉ ଅନଲାଇନ୍ ମୋଡ଼୍ରେ ହେବନି। କୋଭିଡ଼ ଠାରୁ ଆପଣଙ୍କ ଅଫଲାଇନ୍ ଅନଲାଇନ୍ ମୋଡ଼୍ରେ ହେଇ ଚାଲିଥିଲା, ତ ଏବେ ଅଫଲାଇନ୍ ମୋଡ଼୍ରେ ଆସିବ। ତ ଅଫଲାଇନ୍ ମୋଡ଼୍ରେ ହେଲେ ଆପଣମାନଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ, ଅଧିକ ଟିକେ କଷ୍ଟ ରହିବ। ତ ନିହାତି ଭାବରେ ଆପଣଙ୍କର ଅନଲାଇନ୍ରେ ଆସାଇନମେଣ୍ଟ ଆଉ ପ୍ରାକ୍ଟିକାଲ ପ୍ରୋଜେକ୍ଟ ଏକ୍ଜାମ୍ ସମ୍ପୂର୍ଣ୍ଣ ଭାବରେ କ୍ୟାନସଲ୍ କରିଦିଆଗଲା ଏବଂ ଏବେ କଣ୍ଟିନ୍ୟୁଅସଲି ଏଇ ଅଫଲାଇନ୍ ମୋଡ଼୍ ହିଁ ଚାଲିବ। ନା କି ଆପଣ ଭାବିବେ ଯେ ସେ ନେକ୍ସଟ ସେମିଷ୍ଟାରକୁ ପୁଣି ଅନଲାଇନ୍ ହେଇଯିବ, ସେମିତି କିଛି ହେବନି। ଏବେ କଣ୍ଟିନ୍ୟୁଅସଲି ଅଫଲାଇନ୍ ମୋଡ଼୍ରେ ଚାଲିବ ଏବଂ ତାର ପ୍ରୋସେସ୍ ମୁଁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ନେଇ ଆସିବି ବହୁତ ଜଲ୍ଦି। ତ ନିହାତି ଭାବରେ ଆପଣମାନେ ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଆପଣଙ୍କର ଅଫଲାଇନ୍ ଆସାଇନମେଣ୍ଟ ଏକ୍ଜାମିନେସନ୍ ଦେବା ପାଇଁ ରେଡ଼ି ଥାନ୍ତୁ। ଧନ୍ୟବାଦ।